କାହିଁକି ଇନଷ୍ଟାଗ୍ରାମ ସୃଷ୍ଟି କରୁଛି ଅଶ୍ଳୀଳତା? ଇନଷ୍ଟାଗ୍ରାମ ପାଇଁ ସବୁକିଛି କିପରି ବଦଳିବାରେ ଲାଗିଛି? ଦିନକୁ 10ରୁ 12 ଘଣ୍ଟା ଏହି ଆପ୍ରେ କାଟୁଛନ୍ତି ଯୁବପିଢ଼ି। କେବଳ ଫଟୋ ଅପଲୋଡ୍ ପାଇଁ ତିଆରି ହୋଇଥିବା ଏହି ଆପ୍ ଆଜି ଦୁନିଆର ଅଧାରୁ ଅଧିକ ଜନସଂଖ୍ୟାକୁ ବର୍ବାଦ କରିବାରେ ଲାଗିଛି। ଏସବୁ ତ କିଛି ନୁହେଁ, 13 ବର୍ଷରୁ କମ୍ ପିଲାଙ୍କ ପାଇଁ ଇନଷ୍ଟାଗ୍ରାମ କିଡ୍ସ ଆଣିବା ପାଇଁ ନିଷ୍ପତ୍ତି ନେଇଛି। ଇନଷ୍ଟାଗ୍ରାମ କିପରି ମାଦକ ଦ୍ରବ୍ୟଠାରୁ ମଧ୍ୟ ଅଧିକ ଭୟଙ୍କର ହେବାରେ ଲାଗିଛି, ଆସନ୍ତୁ ଜାଣିବା। ଆପଣ ଜାଣନ୍ତି କି ଯେଉଁ ଇନଷ୍ଟାଗ୍ରାମକୁ ଏମିତି ଜଣେ ମଣିଷ ତିଆରି କରିଛନ୍ତି, ଯିଏ ପେଶାରେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର ଥିଲା ଫଟୋଗ୍ରାଫି। ଆମେ କହୁଛୁ କେଭିନଙ୍କ ବିଷୟରେ, ଯିଏ ଚାହିଁଥିଲେ ନିଜ ଟ୍ୟାଲେଣ୍ଟ ବଳରେ ଗୁଗୁଲ, ଫେସବୁକ୍, ୟୁଟ୍ୟୁବ୍ ଏବଂ ଏକ୍ସ ପରି କମ୍ପାନୀରେ କାମ କରିପାରିଥାନ୍ତେ। କିନ୍ତୁ ସବୁ ସୁଯୋଗକୁ ଗୋଡ଼ରେ ଠେଲି ସେ ନିଜେ କିଛି ନୂଆ କରିବା ପାଇଁ ଚିନ୍ତା କଲେ। ପ୍ରଥମେ ସେ ଏକୁଟିଆ ସବୁକିଛି କରୁଥିଲେ। ପରେ କେଭିନ୍ ନିଜର ବନ୍ଧୁ ମାଇକଙ୍କୁ ଯୋଡ଼ିଥିଲେ। ଉଭୟ ମିଶି ବର୍ବର ନାମକ ଏକ ସୋସିଆଲ ମିଡିଆ ସାଇଟ୍ ବଜାରକୁ ଆଣିଥିଲେ। ଏଥିରେ ଲୋକ ନିଜର ଫଟୋ ଅପଡେଟ୍ କରୁଥିଲେ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ୱେବସାଇଟ୍ ଫ୍ଲପ୍ ହୋଇଥିଲା। ହାରି ନଯାଇ 2010ରେ କେଭିନ୍ ଏବଂ ମାଇକ୍ ଇନଷ୍ଟାଗ୍ରାମ ପ୍ଲାଟଫର୍ମ ଲଞ୍ଚ କରିଥିଲେ। ଇନଷ୍ଟାଗ୍ରାମର ସ୍ୱତନ୍ତ୍ର ଫିଚର ପାଇଁ ଲୋକ କମ୍ ସମୟରେ ଏହା ସହ ଅଧିକ ସଂଖ୍ୟାରେ ଯୋଡ଼ି ହେଲେ। ଜୁନ୍ 2011 ପର୍ଯ୍ୟନ୍ତ ଇନଷ୍ଟାଗ୍ରାମର ଆକ୍ଟିଭ ୟୁଜର ଥିଲେ 5 ମିଲିୟନ। ସେତେବେଳେ ଯାଏଁ 12 ଲୋକଙ୍କର ଏକ ଟିମ୍ ଇନଷ୍ଟାଗ୍ରାମକୁ ସମ୍ଭାଳୁଥିଲେ। ଇନଷ୍ଟାଗ୍ରାମର ଲୋକପ୍ରିୟତା ଦେଖି ଚିନ୍ତାରେ ପଡ଼ିଗଲେ ଫେସବୁକ୍ ମାଲିକ ମାର୍କ ଜୁକରବର୍ଗ। ଶେଷରେ 1 ମିଲିୟନ ଡଲାର ମୂଲ୍ୟରେ ଇନଷ୍ଟାଗ୍ରାମକୁ କିଣି ନେଇଥିଲେ। ତାପରେ ଫେସବୁକ୍ ସହ ଇନଷ୍ଟାଗ୍ରାମ ଯୋଡ଼ି ହୋଇଯାଏ। ସେବେଠାରୁ ଆରମ୍ଭ ହୁଏ ଲୋକଙ୍କ ବର୍ବାଦୀ। ଫେସବୁକ୍ ଓ ଇନଷ୍ଟାର ମିଶ୍ରଣ ପରେ କ୍ରିମିନାଲ ଇନଷ୍ଟାଗ୍ରାମକୁ କ୍ରାଇମର ଆଡ୍ଡା କରିଦେଲେ। କିଛି ଲୋକ ଏଠାରେ ଡ୍ରଗ୍ସ ଡିଲ୍ କରୁଥିଲେ ତ ଆଉ କିଛି ମନି ଲଣ୍ଡ୍ରିଂ। ଇନଷ୍ଟାଗ୍ରାମରେ ଲଗାତାର ଅସୁବିଧାର ସମ୍ମୁଖୀନ ହେଉଥିଲା ଏବଂ କ୍ରାଇମ୍ ରେଟ୍ ବଢ଼ି ଚାଲିଲା। ତଥାପି ଲୋକ ଇନଷ୍ଟାଗ୍ରାମକୁ ହିଁ ଅଧିକ ପସନ୍ଦ କରୁଥିଲେ। 2016 ସୁଦ୍ଧା 500 ମିଲିୟନ ଆକ୍ଟିଭ ୟୁଜର୍ସ ହୋଇଗଲେ। ତେବେ କମ୍ପାନୀ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇ ଇନଷ୍ଟାଗ୍ରାମରେ ବଢ଼ୁଥିବା କ୍ରାଇମକୁ ରୋକାଗଲା। ଫଟୋ ସେୟାର ପାଇଁ ଲଞ୍ଚ ହୋଇଥିବା ଇନଷ୍ଟାଗ୍ରାମରେ ଲୋକ ଆଜି ନିଜର ପୂରା ଜୀବନ ଥାଳିରେ ବ୍ୟଞ୍ଜନ ପରସି ଦେଲା ଭଳି ପରସି ଦେଉଛନ୍ତି। ନିଜର ସବୁଠାରୁ ଭଲ ଫଟୋ ଅପଲୋଡ କଲେ ସୁଦ୍ଧା ଆଜି ସେମାନେ ଖୁସି ନାହାନ୍ତି। ଇନଷ୍ଟାଗ୍ରାମକୁ ନକଲି ଜୀବନ ଦେଖାଇବାର ଏକ ଜରିଆ କରିସାରିଛନ୍ତି। କୁଆଡ଼େ ବାହାରକୁ ଗଲେ, ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲେ ପ୍ରଥମେ ଫଟୋ ନେଇ ଇନଷ୍ଟାରେ ପୋଷ୍ଟ କରିବା ଯେପରି ଅନିବାର୍ଯ୍ୟ ହୋଇପଡ଼ିଛି ଲୋକଙ୍କ ପାଇଁ। କେବଳ ଏତିକି ନୁହେଁ, କିଛି ଲୋକଙ୍କର ଫଲୋଅର୍ସ ବି ନକଲି ଅଟନ୍ତି। ଇନଷ୍ଟାଗ୍ରାମରେ ଦେଖାଯାଉଥିବା ସବୁ ଫଟୋ ସତ ନୁହେଁ, ତା ପଛରେ ଲୁଚି ରହିଥାଏ ଅନେକ କାହାଣୀ। ତଥାପି ଏହି ଲୋକ ଦେଖାଣିଆ ଦୁନିଆ ପଛରେ ଯୁବପିଢ଼ି ଆଜି ପାଗଳ। ଅନ୍ୟର ସୁଖ ଦେଖି କିଏ ଦୁଃଖୀ ହେଲାଣି ତ କିଏ ନିଜକୁ ମିଛ ସତ ସଜେଇ ଦେଖେଇ ହେଲାଣି।
अपने दिल से मेरा हक मिटाने लगे, मेरे हर ख्वाब को तुम जला।
ଏଇଥିପାଇଁ ଲୋକଙ୍କ ମାନସିକ ସ୍ଥିତି ମଧ୍ୟ ବିଗୁଡ଼ୁଥିବା ଦେଖିବାକୁ ମିଳିଛି। ତେଣୁ ବେଳ ଗଡ଼ିବା ପୂର୍ବରୁ ଯୁବପିଢ଼ି ସଚେତନ ହେବା ନିହାତି ଜରୁରୀ।